ପ୍ରସ୍ତୁତି ବୈଠକ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ସମସ୍ତେ ମେଢ଼ ତିଆରି କରିବା କାର୍ଯ୍ୟରେ ଲାଗିଛନ୍ତି। ପ୍ରାୟ 60ଟା ମେଢ଼ ହେବ ବୋଲି ବର୍ତ୍ତମାନ ଯାହା ସୂଚନା ଅଛି। କିନ୍ତୁ ଆମେ କେନ୍ଦ୍ରୀୟ ପୂଜା କମିଟିକୁ କୁହାହେଇଥିଲା ଯେ ସେମାନେ ଆଣିବେ ସବୁ ଲିଷ୍ଟ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କର ଲିଷ୍ଟ ଆଣିବେ। ସେଟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ତେଣୁ ଆସନ୍ତାକାଲି ସୁଦ୍ଧା ଆଶା କରୁଛି ସମ୍ପୂର୍ଣ୍ଣ ବିବରଣୀ ଆମକୁ ମିଳିଯିବ ଏବଂ ଏ ବର୍ଷ ଚେଷ୍ଟା କରାହେଉଛି ସମ୍ପୂର୍ଣ୍ଣ ନିୟମ ଭିତରେ ରହି କିନ୍ତୁ ଜାକଜମକରେ ଯେମିତି କରାହେବ, ସେଭଳିଆ ଚେଷ୍ଟା କରାହେଉଛି। ହଁ, ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଥମ କଥା ହେଲା ଆମର ମେଢ଼ ଯେଉଁ ଗେଟ୍ ତକ କରାହେଉଛି, ସେ ଭିତରେ କୌଣସି ଏମର୍ଜେନ୍ସି ସିଚୁଏସନ୍ ଯଦି ହୁଏ, ତାହେଲେ ପୋଲିସ ଗାଡ଼ି ବା ଫାୟାର ଗାଡ଼ି ଯେମିତି ଭିତରେ ଯାଇପାରିବ ସୁରୁଖୁରୁରେ, ସେଇଥିପାଇଁ ସଫିସିଏଣ୍ଟ ରାସ୍ତା ଛାଡ଼ିବା ପାଇଁ କରାହେଇଛି। ସେ ଅନୁସାରେ ସବୁ କରିଛନ୍ତି ବି। ଏବଂ ପାର୍କିଂ ପ୍ଲେସ୍ ବି ଆମର ଚିହ୍ନଟ କରାହେଇଛି। ତିନି ଚାରିଟା ଜାଗାରେ ପାର୍କିଂ ପ୍ଲେସ୍ କରାହେଇଛି, ସେଟା ବର୍ତ୍ତମାନ ଡେଭଲପ୍ କରାହେଉଛି। ଆଉ CCTV camera ପାଇଁ ଆମର ବ୍ୟବସ୍ଥା କରାହେଇଛି। ପ୍ରାୟ 7 8ଟା ଜାଗାରେ CCTV camera ଲାଗିବ। ତେଣୁ ତା ଛଡ଼ା ପର୍ଯ୍ୟାପ୍ତ ପରିମାଣ ମାନେ ସଂଖ୍ୟକ ପୋଲିସ କର୍ମଚାରୀ ବି ନିୟୋଜିତ ହେବେ।
ତାଳଚେରର ପବିତ୍ର ଗଣେଶ ପୂଜା ଆସନ୍ତା 31 ତାରିଖ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଆମର ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ ଏବଂ SDPO, Talcher ଉପଜିଲ୍ଲାପାଳ, ମାନ୍ୟବର ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଆଜି ବିଚାର ବିମର୍ଶ କରାଯାଇଛି କିଭଳି ଭାବରେ ଏ ଗଣପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ଏବଂ ଭସାଣି ପର୍ବ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ।
ନିଶ୍ଚିତ ଭାବରେ କହିବୁ ଯେ 2 ବର୍ଷ କରୋନା ବିତି ଯାଇ ସାରିଲା ପରେ ଏବେ ଯାହା ତାଳଚେର ଗଣେଶ ପୂଜା ହେବାକୁ ଯାଉଛି, ଇଏ ପ୍ରସିଦ୍ଧ ଗଣେଶ ପୂଜା ଗଣପର୍ବ ଭାବେ ସମଗ୍ର ତାଳଚେର ଏକ ସୁନ୍ଦର ପରିଚୟ ସୃଷ୍ଟି କରିଥାଏ। ଆଉ ପ୍ରଶାସନ ମଧ୍ୟ ଆମ ସାଥିରେ ଅଛନ୍ତି। ସେ କହିଛନ୍ତି ଯେ ବିଗତ ଦିନରେ ଯାହା ଗଣେଶ ପୂଜା ଥିଲା, ଏ ବର୍ଷ ରେକର୍ଡ଼ ଭାଙ୍ଗିବ। ଆମ ଉପଜିଲ୍ଲାପାଳ ମହୋଦୟ ଏ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। 60ରୁ 70ଟି ପୂଜା ମଣ୍ଡପ ଏଠି ହୁଏ। ସାହି ବଜାର ସମସ୍ତ ମୁରବୀମାନେ ରୁହନ୍ତି। ଆଉ ସବୁ ଗଣେଶ ପୂଜା ଗୁଡ଼ିକ ସେମିତି ଆଲୋକ ଝଲସିବ, ତୋରଣ ବି ସାଜସଜା ହେବ ଏବଂ ସୁନ୍ଦର ଠାକୁର ଗୁଡ଼ିକ ବି ମଧ୍ୟ ଯେଉଁ ମୂର୍ତ୍ତି ତିଆରି ହେଇଛି, ସୁନ୍ଦର ମୂର୍ତ୍ତି ଗୁଡ଼ିକ ମଧ୍ୟ ତିଆରି ହେଇଛି। ବାହାରୁ ଯେଉଁ ବଜାର ଗୁଡ଼ିକ ସବୁ ଆସନ୍ତି, ଦୋକାନ ବଜାର, ସେମାନେ ମଧ୍ୟ ବସିବେ। ଆଉ ଲାଗୁଛି ଯେ ବିଗତ ବର୍ଷ ଯାହା ହେଇଥିଲା, ବିଗତ ବର୍ଷ ଗୁଡ଼ିକରେ ଏ ବର୍ଷ ଆହୁରି ଅଧିକ ସାଜସଜା ହେବ ଆଉ ସୁନ୍ଦର ବି ହେବ। ଉତ୍ସାହିତ ଯେ ଖାଲି ମୁଁ ନୁହଁ, ସମଗ୍ର ତାଳଚେରବାସୀ ସହିତ ପ୍ରଶାସନ ମଧ୍ୟ ଉତ୍ସାହିତ ଅଛନ୍ତି। ଏବେଠୁ ମଧ୍ୟ କୁଣିଆ ବନ୍ଧୁବାନ୍ଧବ ଘରକୁ ଆସିବା ଆରମ୍ଭ ହେଇଗଲାନି। କିଏ କେଉଁଠି ଝିଅ ଆସୁଛି, କିଏ କେଉଁଠି ବୋହୂଟି ଆସୁଛି। ସମସ୍ତେ ଯିଏ ଯେଉଁ ଭାଇମାନେ ମଧ୍ୟ ବାହାରେ ସବୁ ଚାକିରି ବି କରିଛନ୍ତି, ସେମାନେ ଆସିବେ ବୋଲି ମଧ୍ୟ ଏବେ ଟେଲିଫୋନରେ ବି କଥା ସରିଲାନି। ସମସ୍ତେ ଫେରି ଆସୁଛନ୍ତି ଯେ 2 ବର୍ଷ ପରେ ଯେତେବେଳେ ଗଣେଶ ପୂଜା ଆମର ଆସିଛି ତାଳଚେରକୁ, ଆମେ ନିଶ୍ଚିତ ଭାବରେ ଏକତ୍ରିତ ହୋଇ ତାଳଚେରର ଯେଉଁ ସୁନ୍ଦର ପରିଚୟ ଅଛି ଆମେ ବଜାୟ ରଖିବୁ।
2 ବର୍ଷ ବନ୍ଦ ଥିଲା କରୋନା ପାଇଁ। ବର୍ତ୍ତମାନ ଏଇ ଗଣେଶ ପୂଜାରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଲୋକମାନେ ଉତ୍ସାହର ସହିତ ଦେଖନ୍ତୁ, ତାଳଚେରରେ ବହୁତ ଗୁଡ଼ିଏ ମେଢ଼ ହୋଇଛି, ସାଜସଜା ଆଜିଠାରୁ ଲାଗୁଛି ଗଣେଶ ପୂଜା ଆରମ୍ଭ ହୋଇଗଲାଣି। ପ୍ରାୟ ଆମର ଏଠି ପ୍ରତ୍ୟେକ ବର୍ଷ 70-80 ମେଢ଼ ହୁଏ। ଏଥର ମଧ୍ୟ 70ରୁ 80 ପାଖାପାଖି ମେଢ଼ ହେବ। ସବୁ ମେଢ଼ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ପୂଜା କମିଟି ଲାଗିଯାଇଛନ୍ତି। ଇଏ ତାଳଚେର ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଇତିହାସ ଐତିହ୍ୟ ତାଳଚେର ଅଛି। ଇଏ ଆଜକୁ 60-70 ବର୍ଷ ହେବ ପୂଜା ହୋଇଗଲାଣି। ସବୁ ପୂଜା ଜାକଜମକରେ କରିବା ପାଇଁ ଲୋକମାନେ ତତ୍ପରତା ପ୍ରକାଶ କଲେଣି। ବହୁତ ସୁନ୍ଦର ହେବ, ଶାନ୍ତି ଶୃଙ୍ଖଳା ସହିତ ଭଲ ହେବ। 31 ତାରିଖ ଆମର ଗଣେଶ ଚତୁର୍ଥୀରେ ଗଣେଶ ପୂଜା। ଆମର ଇନ୍ଦୁ ପୂର୍ଣ୍ଣିମା, ପ୍ରତ୍ୟେକ ବର୍ଷ ଇନ୍ଦୁ ପୂର୍ଣ୍ଣିମାରେ ବିସର୍ଜନ ହୁଏ। ଏ ବର୍ଷ ଇନ୍ଦୁ ପୂର୍ଣ୍ଣିମା ଆପଣଙ୍କର 10 ତାରିଖ ପଡ଼ୁଛି। 10ରେ ଆମର ଭସାଣି ଉତ୍ସବ। ସବୁ ମେଢ଼ ବଡ଼ଦାଣ୍ଡ ସାହିସ୍ଥିତ ମେଲଣ ପଡ଼ିଆରେ ଏକତ୍ରିତ ହେବେ। ପ୍ରାୟ 30, 35, 40 ପର୍ଯ୍ୟନ୍ତ ମେଢ଼ ସାମିଲ ହୁଅନ୍ତି। ସେଠି ଆମର ପ୍ରଭୁ ଗଜାନନଙ୍କର ଲଡ଼ୁ ନିଲାମ ହୁଏ। ଲଡ଼ୁ ଗତ ବର୍ଷ ଗତ 2019ରେ 7,50,000 ଟଙ୍କାରେ ଲଡ଼ୁ ନିଲାମ ଯାଇଥିଲା। ଏ ବର୍ଷ ଆମେ ଭାବୁଛୁ 10 ଲକ୍ଷକୁ ପାର କରିଯିବ। ଆମର ପ୍ରାୟ 3-4 କୁଇଣ୍ଟାଲର ଲଡ଼ୁ ହୁଏ, ବଡ଼ ବୃହତ ଲଡ଼ୁ ହୁଏ। ଓଡ଼ିଶା ଡିସ୍କଭରିରେ ଲଡ଼ୁ ମଧ୍ୟ ସ୍ଥାନ ପାଇଥିଲା। ଆମର ବିସର୍ଜନରେ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ଲାଇନ୍ରେ ଶୋଭାଯାତ୍ରା ଗୁଡ଼ିକ ଆସିକି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତି।
ବହୁତ ହଇରାଣ ହେଇଛୁ, ମାନେ ଏ ଯେଉଁ କରୋନା ଯୋଗୁଁ, କୋଭିଡ଼ କଟକଣା ଯୋଗୁଁ ଆମ ପିଲାମାନେ ସବୁ ହଇରାଣ ହେଇଛନ୍ତି, ଆମେ ବି ଚଳିବା ପାଇଁ ହଇରାଣ ହେଇଛୁ। ସରକାର ବି ଆମ କଥା କିଛି ବୁଝିଲେନି। କିନ୍ତୁ ଏ ବର୍ଷ ପରେ ମୋ କାମକୁ ଆସିଛି, ଆମେ ଯେହେତୁ କାମ ଟିକେ କରିପାରୁଛୁ, ଗଣେଶଙ୍କ ମୂର୍ତ୍ତି ତିଆରି କରିପାରୁଛୁ। ଏ ତାଳଚେର ହିଁ ମିଳୁନି, ନଡ଼ା ମିଳୁନି, ଏ କଞ୍ଚା ମାଲ ଗୁଡ଼ାକ ମିଳୁନି। ଆମେ ବହୁତ ହଇରାଣରେ ମାନେ ମାଟି ଆଣିକି କାମ କରୁଛୁ, ନଡ଼ା ଆଣିକି କାମ କରୁଛୁ।